ଜମୁଛି କଟକ ବାଲିଯାତ୍ରା। ଐତିହାସିକ କଟକ ବାଲିଯାତ୍ରାର ଓରମାସ ପଲ୍ଲିଶ୍ରୀ ମେଳାରେ ଚଳିତ ବର୍ଷ କିଛି ନିଆରା ଷ୍ଟଲ୍ ଦେଖିବାକୁ ମିଳୁଛି। ସେଗୁଡ଼ିକ ମଧ୍ୟରେ ଗୋଟିଏ ହେଲା ବାଲେଶ୍ଵର ଜିଲ୍ଲା ଭୋଗରାଇରୁ ଆସିଥିବା ମହିଳାମାନଙ୍କର ଖଲିପତ୍ର, ଠୋଲା, ଚାମଚ, ପ୍ଲେଟ୍ର ଷ୍ଟଲ୍। କ'ଣ ଖାସ୍ ବିଶେଷତ୍ୱ ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ପ୍ରତିବର୍ଷ ବାଲିଯାତ୍ରାରେ କିଛି ନା କିଛି ନୂଆ ଜିନିଷ ଲୋକମାନେ ଦେଖିବାକୁ ପାଆନ୍ତି ଏବଂ ଖାସ୍ କରି ଓରମାସର ବିଶେଷତ୍ୱ ହେଉଛି ଯେ ପ୍ରତିବର୍ଷ କିଛି ନା କିଛି ନିଆରା ଜିନିଷ ଓରମାସ ଷ୍ଟଲ୍ରେ ଦେଖିବାକୁ ମିଳେ, ଓରମାସ ଏନକ୍ଲୋଜରରେ ଦେଖିବାକୁ ମିଳେ। ଏବେ ଆମେ ଗୋଟେ ଓରମାସର ଗୋଟେ ଷ୍ଟଲ୍ରେ ଅଛୁ। ଦେଖନ୍ତୁ, ଚକାନୟନ ମହିଳା ଉତ୍ପାଦିକା ଗୋଷ୍ଠୀ, ଯେଉଁଟା ଭୋଗରାଇ ବାଲେଶ୍ୱରରୁ ଆସିଛନ୍ତି, ବାଜିତପୁର, ସେମାନେ ଗୋଟେ ଜିନିଷ ଆଣିକି ଆସିଛନ୍ତି। ଦେଖନ୍ତୁ, ଏ ଜିନିଷଟି ଏ ଯେଉଁ ଖଲି ଆଉ ଠୋଲି ଯେଉଁ ସବୁ ତିଆରି ହୁଏ, ସେ ଖଲି ଠୋଲି ପତ୍ର ତ ବିଭିନ୍ନ ପତ୍ରରେ, ଜଙ୍ଗଲୀ ପତ୍ରରେ ତିଆରି ହେଉଛି, ତାପରେ କାଗଜରେ ବି ତିଆରି ହେଉଛି। ଏବେ କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଜିନିଷଟାକ ଏ ଭାଇ ଜଣେ ଦେଖାଉଛନ୍ତି। ଦେଖନ୍ତୁ, ଏସବୁ ଗୁଆର ପତ୍ରରୁ ତିଆରି ହେଇଛି, ଗୁଆ ଗଛର ପତ୍ର, ଗୁଆ ଗଛର ଯେଉଁ ପତ୍ର ପାଟୁଆ କହନ୍ତି, ତା ଦେହରୁ ତିଆରି ହେଇଛି ଏସବୁ। ଏବଂ ଆକୁ ଇଏ ବହୁ ଅନେକ ଥର ୟୁଜ୍ ହେଇପାରିବ, ଥରେ ଦୁଇଥର ତିନିଥର ମଧ୍ୟ ୟୁଜ୍ ହେଇପାରିବ। ଆଉ ବହୁତ ପରିବେଶ ପାଇଁ ମଧ୍ୟ ଜଣେ ଯଦି ବ୍ୟକ୍ତିଗତ ଭାବରେ ୟୁଜ୍ ହେବ ଆଉ ଇକୋ ଫ୍ରେଣ୍ଡଲି ଯେଉଁଟା କହନ୍ତି, ପରିବେଶକୁ ପରିବେଶ ଅନୁକୂଳ ଏଗୁଡ଼ା।
ଘର ଲୋକ ପାଇଁ ହଁ, ଇକୋ ଫ୍ରେଣ୍ଡଲି ଏଇଟା ଗୋଟେ ଇକୋ ଫ୍ରେଣ୍ଡଲି, ଏଇଟା ୟୁଜ୍ କରିହେବ। ଲଙ୍ଗଜିଭିଟି ବି ଭଲ। ଏଇଟା ଆମେ ବି ଆଗରୁ ୟୁଜ୍ କରିଛୁ।
ହୁଁ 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 ଏଇଟା ଏ ଜିନିଷ ଆପଣ ୟୁଜ୍ କରିଛନ୍ତି ଆଗରୁ?
ମୁଁ ଆଗରୁ ଆମେ ୟୁଜ୍ କରୁଛୁ। ଆମେ ଆମର ଯେତେବେଳେ ବଲ୍କରେ ବି ଯେତେବେଳେ ଆମର ଭୋଜି ଭାତ ହୁଏ, ଆମେ ପ୍ରିଫର୍ କରୁ ଏଇ ପ୍ଲେଟ୍କୁ ଦେବା ପାଇଁ, କାରଣ ଏଥିରେ ହାଇଜେନିକ୍ ଅଂଶଟା ଅଧିକ ଥାଏ। ଆଉ ଯେହେତୁ ଏଇଟା ଗୋଟେ ଆମର ଏଇଠିକାର ନ୍ୟାଚୁରାଲ୍ ପ୍ରଡ଼କ୍ଟ, ତ ଏଇଟା ୟୁଜ୍ ହେବା ଦରକାର। ଏଇଟା ପ୍ଲାଷ୍ଟିକ୍ ଭଳି ଏଇଟା କିଛି ଡିକମ୍ପୋଷ୍ଟ ହାନିକାରକ ନୁହଁ ଖାଇବା ପାଇଁ, ଏଇଟା ଦେଖିବା ପାଇଁ ବି ଭଲ। ଆଉ ଆପଣଙ୍କୁ ଥରେ ଦୁଇଥର ବି ଘରେ ବି ୟୁଜ୍ କରିପାରିବେ।
ବହୁତ ବଢ଼ିଆ ପ୍ରଡ଼କ୍ଟ ଇଏ। ଆର ଚାମଚ ବି ଅଛି। ଆକୁ ଘର ଲୋକ ଯଦି ଚାହିଁବେ ଦୁଇ ତିନି ଥର ବି ୟୁଜ୍ ବି କରିପାରିବେ। ଆର ଟ୍ରେ ବି ମିଳୁଛି ଏଠି। ସବୁ ଥାଳି ବହୁତ ବଢ଼ିଆ ମାଉସୀ ଆଣିଛନ୍ତି ଏଠି। ବହୁତ ବଢ଼ିଆ ହେଇଛି ପ୍ରଡ଼କ୍ଟ ସବୁ। ଗୋଟେ ନୂଆ ଆସିଛି ଯେଉଁଟାକି ବହୁତ ଆଟ୍ରାକ୍ଟିଭ ଲାଗୁଛି ଲୋକମାନଙ୍କୁ ସବୁ ନେବା ପାଇଁ। ବହୁତ ବଢ଼ିଆ।
ମାଉସୀ, ଆମକୁ ଟିକେ ଆପଣ କହିବେ, ଯୋଉ ଦେଖୁଛନ୍ତି ବର୍ତ୍ତମାନ ଆପଣ କ'ଣ କିଣିକି ନେଉଛନ୍ତି ଏଠୁ?
ଗୋଟେ ଟ୍ରେଟା ନେଉଛୁ।
ଆଚ୍ଛା,
ଏଇଟା ଭଲ ଲାଗିଲା, ଦେଖୁଛୁ ଖାଇବା ପାଇଁ ଭଲ ହେବ ନେବା ଗୋଟେ।
ଏ ଆ ଦେହରେ କ'ଣ ଆପଣଙ୍କୁ ଭଲ ଲାଗିଲା? କେଉଁ ଜିନିଷ, କେଉଁ ଇଏଟା ଭଲ ଲାଗିଲା?
ଆକ୍ଚୁଆଲି ଏଇଟା ଦେଖିବା ପାଇଁ ଭଲ ଅଛି, ପ୍ଲସ୍ ଏଇଟା ହାଇଜେନିକ୍ ଅଛି, ମାନେ ପେପର୍ ଅପେକ୍ଷା ଏଇଟା ଭଲ ହାଇଜେନିକ୍ କଣ୍ଡିସନରେ ଅଛି।
ଆର
ସେଇଟା ଗୋଟେ ଖୁସି ଲାଗିଲା। ଆଉ ଦୁଇ ତିନି ଥର ୱାଶ୍ ହେଲା ପରେ ନଷ୍ଟ ତ ହେବ, ନଷ୍ଟ।
ଷ୍ଟ୍ରଙ୍ଗ ବି ଅଛି, ଧରିକି ଠିଆ ହେଇ ଖାଇ ହେବ।
ଷ୍ଟ୍ରଙ୍ଗ ଅଛି ଏଇଟା, ଆପଣ ବଫେରେ ଖାଇବା ପାଇଁ ସୁବିଧା ଭଲ ଅଛି, ବାକି ଟିକେ ଏକ୍ସପେନ୍ସିଭ୍ ଆଉ।
ଯେ ମାଉସୀ, ଇଏ କେଉଁ ଜାଗାରେ ଏ ପ୍ରଡ଼କ୍ଟ କେମିତି ତିଆରି ହେଉଛି, କେଉଁଥିରୁ ତିଆରି ହେଉଛି, ଟିକେ ଆମ ଦର୍ଶକମାନଙ୍କ ପାଇଁ କହିବେ।
ଆମେ ଆମର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଞ୍ଚାୟତ ହେଉଛି ବାଲିଆ ବାଜିତପୁର ପଞ୍ଚାୟତ। ଆମେ 35 ଜଣ ମାଆକୁ ନେଇକି ଆମେ ପ୍ରଡ଼କ୍ଟଟା କରିଛୁ। ଆମେ ବାଲିଆପାଳ ବ୍ଲକ, ଭୋଗରାଇ ବ୍ଲକ ଏବଂ ୱେଷ୍ଟବେଙ୍ଗଲ ପାଖରେ ଥିବା ଯୋଗୁଁ ଆମେ ସେମାନଙ୍କ ପାଖରୁ କଞ୍ଚାମାଲ ଆୟ କରୁଛୁ।
କ'ଣ କଞ୍ଚାମାଲ ସବୁ ୟୁଜ୍ ହେଉଛି?
କ'ଣ କଞ୍ଚାମାଲ ଏଇ ଗୁଆ ବରଡ଼ା ଆଣିକି କରୁଛୁ। ଆମର ଫିଲ୍ଡରେ ଅଛନ୍ତି 200 ମା ଅଛନ୍ତି। ସେମାନେ କାମ ପତ୍ର ଆଣିକି ଦେଉଛନ୍ତି, ଧୋଇକି ଆଣିକି ଦେଉଛନ୍ତି। ତାପରେ ଆମେ ତାକୁ କ'ଣ କରୁଛୁ ନା ହଳଦୀ ପାଣିରେ ଧୋଇ କରି ତାକୁ ରଖୁଛୁ। ପୁଣି ତାକୁ କ'ଣ କରୁଛୁ ନା ପାଣିରେ ବୁଡ଼େଇକି ମେସିନ୍କୁ ନେଉଛୁ। ମେସିନ୍କୁ ନେଲା ପରେ ମେସିନ୍ରୁ ବାହାର କରୁଛୁ। ବାହାର କଲା ପରେ ତାକୁ ପୁଣି ପୋଛିକି ଥଣ୍ଡା କରିକି ପଲିଥିନରେ ରଖିକି ତାକୁ ପ୍ୟାକିଂ କରୁଛୁ। ପ୍ୟାକିଂ କଲା ପରେ ଆମେ ପ୍ରଡ଼କ୍ଟ ବାହାର କରୁଛୁ। ଆଉ
ମାର୍କେଟରେ ଡିମାଣ୍ଡ କେମିତି ରହିଛି ଲୋକ?
ମାର୍କେଟରେ ଡିମାଣ୍ଡଟା ହେଉଛି 14 ଇଞ୍ଚ ଥାଳିଟା ବହୁତ ଡିମାଣ୍ଡ ଅଛି। ଆଉ ତାପରେ ଟ୍ରେଟା ଡିମାଣ୍ଡ ବେଶୀ ଅଛି, କାହିଁକିନା ସେଇଟା ବାର୍ଥଡ଼େ ପାଇଁ ନେଉଛନ୍ତି। 14 ଇଞ୍ଚଟା ନେଉଛନ୍ତି, ବଫେ ସିଷ୍ଟମ୍ ପାଇଁ ନେଉଛନ୍ତି, ଆଉ ଅଲଗା ନେଉଛନ୍ତି। ଆମକୁ କଲେକ୍ଟର ସାହେବ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମେ କ'ଣ କରୁଛୁ ନା ପଲିଥିନ୍, କାଗଜ ଆଉ ସୋଲକୁ ପ୍ରୋଟେଷ୍ଟ କରିବା ପାଇଁ ଏଇ କାମଟା ଆମକୁ କଲେକ୍ଟର ସାହେବ କରିବା ପାଇଁ କହିଛନ୍ତି।
ପରିବେଶ ଅନୁକୂଳ ହେଇଥିବାରୁ ଲୋକଙ୍କ ମଧ୍ୟରେ ଡିମାଣ୍ଡ ମଧ୍ୟ ରହିଛି ଏବଂ ସେ ଚାହିଦା ମେଣ୍ଟାଇବା ପାଇଁ ସେ ପଶ୍ଚିମବଙ୍ଗ ସହିତ ଉପକୂଳ କିଛି ଜିଲ୍ଲାରୁ ଗୁଆପତ୍ର କଲେକ୍ସନ୍ କରିକି, ସଂଗ୍ରହ କରିକି ପ୍ରାୟ 35 ଜଣ ମହିଳା ଏଇ ଯେଉଁ ଉଦ୍ୟୋଗଟି ତିଆରି କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।